ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବ୍ରେଡ-ଜାମ ରୋଲ। ତେବେ ଚାଲନ୍ତୁ, ଏଥିପାଇଁ ବହୁତ ହି କମ୍ ଜିନିଷ ଦରକାର, ବ୍ରେଡ୍ ଆଉ ଜାମ୍। ଏବେ ଆମେ ଷ୍ଟାର୍ଟ କରିବା। ବହୁତ ହି ସିମ୍ପଲ୍ ରେସିପି, ଏଥିପାଇଁ ଆମକୁ କିଛି ବି ଆବଶ୍ୟକ ନାହିଁ। ଏବେ ଆମେ ଗୋଟେ ବେଲଣା ପଟା ନେଇକି ତା ଉପରେ ବ୍ରେଡ଼କୁ ରଖିକି ତାର ଚାରିପଟ ବ୍ରାଉନ୍ ପର୍ସନକୁ ଆମେ ବାହାର କରିନେବା। ଏଇ ଚାରିପଟ ବ୍ରାଉନ୍ ପର୍ସନକୁ ଆପଣ ଫୋପାଡ଼ିବେନି, ତାକୁ ଶୁଖେଇକି ବ୍ରେଡ୍ କ୍ରମ୍ସ ତିଆରି କରିଦେବେ, ମାନେ ତାକୁ ଗୁଣ୍ଡ କରିଦେବେ, ଆପଣଙ୍କର ବ୍ରେଡ୍ କ୍ରମ୍ସ ତିଆରି ହେଇଯିବ। ଆଉ ମଝିରେ ଯେଉଁ ସଫ୍ଟ ପର୍ସନଟା ବ୍ରେଡ଼ର, ଆମେ ସେଇଟାରେ ହିଁ ଆମର ରୋଲ୍ ତିଆରି କରିବା। ତେବେ ଚାଲନ୍ତୁ, ଆମର ଚାରିପଟ କର୍ଣ୍ଣର ବାହାରି ସାରିଲା ପରେ ଆମେ ବେଲଣାର ବାଡ଼ି ନେଇକି ରୁଟି ବେଲିଲା ପରିକା ତାକୁ ଆମେ ଏହିପରି ଭାବରେ ଟିକେ ପ୍ରେସ୍ କରିକି ରୋଲ୍ କରିଦେବା। ଏବେ ଆମେ ଜାମ୍ ନେବା। ଜାମ୍ ଆଣିକି ଏଇ ପର୍ସନଟାରେ ଲଗେଇବା। ଏଇପଟ ସାଇଡ଼ଟାରେ ଆମେ ଜାମ୍ଟାକୁ ଲଗେଇଦେବା। ମୁଁ ଏଠାରେ ବ୍ରାଉନ୍ ବ୍ରେଡ଼୍ ନେଇଛି ଏବଂ ସୁଗାର ଫ୍ରି ଜାମ୍ ନେଇଛି। ଯଦି ଆପଣ ହେଲ୍ଥ କନସିୟସ୍, ସେମିତି ନିଅନ୍ତୁ, ବହୁତ ହି ଭଲ ନାସ୍ତା ଆପଣଙ୍କର ରେଡ଼ି ହେଇଯିବ। ଆଉ ଯଦି ଆପଣ ହ୍ୱାଇଟ୍ ବ୍ରେଡ଼୍ ଖାଇବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣ ନେଇପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କର ପିଲାର ଟିଫିନ୍ ପାଇଁ ମଧ୍ୟ ଆପଣ ଏହାକୁ ବନେଇକି ଦେଇପାରିବେ। ପିଲାମାନେ ବହୁତ ଖୁସିରେ ବହୁତ ହି ଭଲ ପାଆନ୍ତି, ସେମାନେ ଖାଇପାରିବେ। ଦେଖନ୍ତୁ, ଏବେ ଜାମ୍ ଲଗେଇ ସାରିଲା ପରେ ଆମେ ଗୋଟେ ସାଇଡ଼୍ରୁ ଏହିପରି ଭାବରେ ରୋଲ୍ କରିଦେବା। ଏହିପରି ରୋଲ୍ ମଧ୍ୟ ଆପଣ ଖାଇପାରିବେ, କିନ୍ତୁ ତାକୁ ଆମେ ସେପ୍ ଦେବା, ସୁନ୍ଦର ସେପ୍ ଦେବା। ଏବେ ଆମର ରେଡ଼ି ହେଇଗଲା ଗୋଟେ ରୋଲ୍। ଆଉ ଗୋଟେ ରୋଲ୍ ମଧ୍ୟ ଏପରି ତିଆରି କରିନେବା। ଏହାକୁ ମଧ୍ୟ ଟିକେ ପ୍ରେସ୍ କରିବା, ଜାମ୍ ଲଗେଇବା। ଭଲ ଭାବରେ ଜାମ୍ ଲଗେଇ ସାରିଲା ପରେ ଆମେ ତାକୁ ଗୋଟେ ସାଇଡ଼୍ରୁ ରୋଲ୍ କରିବା ଷ୍ଟାର୍ଟ କରିବା। ଏବେ ଆମର ରୋଲ୍ ପ୍ରସ୍ତୁତ ହେଇଗଲା। ଏବେ ଆମେ ଏହାକୁ ସେପ୍ ଦେବା, ମାନେ ତାକୁ କାଟିବା। ଗୋଟେ ଛୁରୀ ସାହାଯ୍ୟରେ ଆମେ ତାକୁ କାଟିବା। ଏହାକୁ ଆମେ ଏହିପରି ଭାବରେ 4ରୁ 5 ଖଣ୍ଡ କରିବା, ଟିକେ ଗୋଲାକାର କରିଦେବା। ଦେଖନ୍ତୁ, ଏଭଳି ଭାବରେ ଆମେ ଆର ରୋଲଟାକୁ ମଧ୍ୟ କାଟି ନେବା। ଦେଖନ୍ତୁ, ଆମର ତିଆରି ହେଇଗଲା ବ୍ରେଡ-ଜାମ ରୋଲ। ଖୁବ୍ ସୁନ୍ଦର ତିଆରି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଗୁଡ଼ିକୁ ଲଲିପପ୍ ତିଆରି କରିବା। ସେଥିପାଇଁ ଆମକୁ ଦରକାର କିଛି ଟୁଥପିକ୍। ଗୋଟେ ଟୁଥପିକ୍ ନେବା ଏବଂ ଆମର ବ୍ରେଡ-ଜାମ ରୋଲରେ ଏହିପରି ଭାବରେ ଲଗେଇଦେବା। ଦେଖନ୍ତୁ, ଆମର ତିଆରି ହେଇଗଲା ଲଲିପପ୍। ଏହାକୁ ତିଆରି କରିବା ଖୁବ୍ ସହଜ। ଯେକୌଣସି ସମୟରେ ଆପଣ ଏହାକୁ ତିଆରି କରିକି ସର୍ଭ କରିପାରିବେ। ପିଲାମାନଙ୍କୁ ମଧ୍ୟ ବହୁତ ଭଲ ଲାଗେ। ଏମାନଙ୍କୁ ଟିଫିନ୍ ବକ୍ସରେ ଆମେ ମଧ୍ୟ ବହୁତ ଜଲ୍ଦି ତିଆରି ମଧ୍ୟ କରିକି ଦେଇପାରିବା। ତେଣୁ ଏହାକୁ ତିଆରି କରିବା ପାଇଁ ବେଶୀ ସମୟ ଲାଗେନି, ବେଶୀ ଜିନିଷ ମଧ୍ୟ ଆବଶ୍ୟକତା ନାହିଁ ଏବଂ ଝଟପଟ ତିଆରି ହେଇଯାଇଥାଏ ଆମର ବ୍ରେଡ-ଜାମ ରୋଲ ଏବଂ ତା'ର ଲଲିପପ୍। ଆଶା କରୁଛି ଆପଣମାନଙ୍କୁ ରେସିପିଟା ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନଥିଲେ କରିନେବେ। ରହିଲି, ନମସ୍କାର।